ନଳକୂପ ଅଚଳ, ପାଣି ପାଇଁ ନୁଦୁରପଡା-କାଳିଆହତା ରାସ୍ତା ଅବରୋଧ। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ତେନ୍ତଳାପଶି ଗ୍ରାମର ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବାରୁ ଆଜି ରାସ୍ତାକୁ ଓହ୍ଲାଇଥିଲେ। ଉତ୍ତ୍ୟକ୍ତ ମହିଳାମାନେ ଗରା ବାଲ୍ଟି ରଖି ନୁଦୁରପଦା-କାଳିଆହତା ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଓ ପଣ୍ଡାପଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। Bureau report, Keonjhar Times.
ଖାଇକି ବି ଆଜ୍ଞା ପାଣି ନାହିଁ, ପାଣି ଆମେ ପାଇପାରୁନୁ।
ଆଉ ଆମର ସୁବିଧା ହେଲେ ସିନା ଆମେ ପାଣି ଖାଇମୁ। ଆମେ ଯଦି ଆମର ବୁଢା ବୁଢୀ ଜଣେ ଅଛନ୍ତି, ଆମେ ତାଙ୍କୁ ପାଣି ଟିକେ ବୋହି ଆଣିକିରି କରିଦମୁ ପାଣି। ଆମେ ଏଇଠି ସିନା ଟିଆଲଟା ସିନା ଆମେ ପାଣି ଟିକେ ଆଣିକିରି ଦେଇପାରିମୁ ବୁଢା ବୁଢୀ ମାନଙ୍କୁ, କି ଆମ ଘର ପରିବାର ପାଇଁ, ଗାଈ ଛେଳି ପାଇଁ କି ପାଣି ଟିକେ ଆମକୁ ଦରକାର। ଆଉ ଏଇଠି ଆସିକିରି ଆମେ ପାଣି ନେଲା ବେଳକୁ କେତେବେଳେ ପାଣି ଅଛି, କେତେବେଳେ ନାହିଁ, କେତେବେଳେ ଚାବିକାଠି ଅଛି, କେତେବେଳେ ନାହିଁ। ଇଏଟା ଆମକୁ ଦେବାକୁ।
ଏଇଟା ତ ଆପଣଙ୍କର ପଞ୍ଚାୟତରୁ ଘର ଗୁଡା ଆପଣଙ୍କର ପଞ୍ଚାୟତରୁ ଲାଗିକି ଅଛି, ପଞ୍ଚାୟତର ସୁବିଧା କିଛି ଆପଣମାନେ ପାଇପାରୁନାହାନ୍ତି?
ନାହିଁ ତ, ପାଣି ନାହିଁ, ଛାଣି ନାହିଁ, କିଛି ନାହିଁ।
ଆମର ଗାଁ ପଞ୍ଚାୟତ ଆମେ ଖାଇବୁ ବୋଲି ଆମେ ସୁବିଧା କରିଛୁ, ଦେଖିଲା ବେଳକୁ ଆମର ବୋରିଂ ହେଇଯାଇଛି।
ଆପଣ 20-22 ବର୍ଷ ହେଲାଣି ତେନ୍ତଳାପଶି ପଞ୍ଚାୟତରେ, ଆପଣଙ୍କର ସରପଞ୍ଚ ବି ପାଣିର ଅସୁବିଧାଟା ଆପଣଙ୍କର ଆଜି ପର୍ଯ୍ୟନ୍ତ ସୁବିଧା କରିପାରୁନାହାନ୍ତି।
କାହିଁ କିଛି ସୁବିଧା ଆମକୁ କରିନାହିଁ, କିଛି କରିନାହିଁ, କିଛି ସୁବିଧା ଆମକୁ କରିନାହିଁ। କରିଥିଲେ ଆମେ ଭୋଟ ପାଇଁ। ଆମର ଏଟା ସାଇ ଟିଆଲେ, ଆମେ ସାଇରେ ଟିଆଲେ, ଆମେ ସାଇରେ ଖାଇବୁ। ଏଟା ପଞ୍ଚାୟତ ଟିଆଲେ ଆମକୁ ଲଗେଇଛନ୍ତି, ଇଏ ବୋରିଂ ଲଗେଇ ଦେଇଛନ୍ତି। ଆମର ଏଟା ସାଇ ଟିଆଲେ।